ସୁପ୍ରଭାତ ଓ ମୁଁ ଆପଣମାନଙ୍କ ଈଶ୍ୱର। ତ ଆଜି ହେଉଛି 21 ତାରିଖ 9 ମାସ 2023 ମସିହା ଏବଂ ଗୁରୁବାର। ଆଉ କାଲି ପଞ୍ଚମୀ ତିଥିରେ ନୂଆଖାଇ ଖାଇଥିବା ସମସ୍ତ ବ୍ୟକ୍ତି ବିଶେଷମାନେ ଆଜି ନୂଆଖାଇ ବାସି ପାଳନ କରୁଛନ୍ତି। ସେମାନଙ୍କୁ ମୋ ତରଫରୁ ନୂଆଖାଇ ବାସିର ବହୁତ ସାରା ଶୁଭକାମନା। ଆଉ କିଛି ନୂଆ କଥା ସମ୍ପର୍କରେ ଆସନ୍ତୁ ଜାଣିବା। ମାନେ ବର୍ତ୍ତମାନ ତ ମୋ ଜାଣିବା ମୋ ଟିଉସନ୍ ଛୁଟି କାହିଁକି। ଆମର 18 ତାରିଖ ଉପରଓଳି ଲାଷ୍ଟ, ମାନେ ଶେଷ ଟିଉସନ୍ ହୋଇଥିଲା। ଆଉ ଆପଣମାନେ ଭାବୁଥିବେ ସେଇଦିନ ଲାଷ୍ଟ କି ଆଉ ପଢ଼େଇବେ କି ନାହିଁ, ଏମିତି ଭାବୁଥିବେ। ହେଲେ ସେଇଦିନ ବହୁତ ସାରା ଛୁଟିର ସେଇଟା ଶେଷ ଦିନ ଥିଲା, ମାନେ ତା ପୂର୍ବ ପଢ଼ା ଦିନ, ମାନେ ସୋମବାର ଥିଲା ସେଇଦିନ। ତ 19 ତାରିଖରୁ 25 ତାରିଖ ଯାଏ ଏଇ ସେପ୍ଟେମ୍ବର ମାସରେ ହିଁ ଟିଉସନ୍ ଛୁଟି ଅଛି। 19 ତାରିଖ ଦିନ ତ ମଙ୍ଗଳବାର, ଆଉ ସେଇଦିନ ଗଣେଶ ପୂଜା, ସେଥିପାଇଁ ସେଇଦିନ ଛୁଟି। ତାପରେ 20 ତାରିଖ ପଞ୍ଚମୀ ତିଥିରେ ମାନେ ଆମ ଟିକରାପଡ଼ା କି ଆମ ଗାଁର ତ କେହି ବି ପଞ୍ଚମୀ ତିଥିରେ ନୂଆ ଖାଆନ୍ତି ନାହିଁ, ହେଲେ ସାଲେଭଟାର ଅଧିବାସୀମାନେ ପଞ୍ଚମୀ ତିଥିରେ ନୂଆ ଖାଇଥାନ୍ତି। ସେଥିପାଇଁ ନୂଆଖାଇ ପାଇଁ 20 ତାରିଖ ବୁଧବାର ଛୁଟି। ଆଉ ଆଜି ହେଉଛି ଗୁରୁବାର, ମାନେ ନୂଆଖାଇ ବାସି ପାଳନ କରିବେ। ଆଉ 21 ତାରିଖ ତ ଏଇ ଦିନ ମଧ୍ୟ ଛୁଟି କରାଯାଇଛି। ତାପରେ ଆଉ ମଝି 2 ଦିନ ରହିଲା, ମାନେ ଶୁକ୍ରବାର ଶନିବାର। ସେଇଟା 22 ତାରିଖ ଓ 23 ତାରିଖ, ସେଇ 2 ଦିନ ଟିଉସନ୍ ପଢ଼ା ହୋଇ ପାରିଥାନ୍ତା, ହେଲେ ଟିଉସନ୍ ପଢ଼ା ହେବ ନାହିଁ। ତାପରେ 24 ଓ 25, 24 ତାରିଖ ଦଶମୀ ତିଥିରେ ନୂଆଖାଇ ଖାଉଥିବା ବ୍ୟକ୍ତି ବିଶେଷଙ୍କ ପାଇଁ, ମାନେ ଆମ ଗାଁ ଆଉ ଯେଉଁ ଟିକରାପଡ଼ା ଆଉ ଅନ୍ୟାନ୍ୟ ଅଞ୍ଚଳର ବି ଖାଇବେ, ହେଲେ ଏଇଟା ମୋ ଟିଉସନ୍ ଛାତ୍ରଛାତ୍ରୀମାନଙ୍କ ହିସାବରେ। ତ 25 ତାରିଖ ନୂଆଖାଇ ବାସି ଥିବ ସୋମବାର, ଆଉ 24 ତାରିଖ ତ ରବିବାର ନୂଆଖାଇ ଥିବ। ତ ସେଥିପାଇଁ ଆମେ 19ରୁ 25 ତାରିଖ ଯାଏ ଆମ ନୂଆଖାଇ ବାସି ସରିବା ଯାଏ ଛୁଟି କରିଛୁ। ଆଉ ମୁଁ SS ପାଇଁ ପଢ଼ାପଢ଼ି ମଧ୍ୟ ଅଧିକ କରିପାରିବି, ସକାଳ ସମୟରେ ପାଇବି। ତାପରେ 10ଟା ପରେ ମଧ୍ୟ ସମୟ ପାଇବି। ତାପରେ ଅପରାହ୍ନରେ ମଧ୍ୟ ବହୁତ ସମୟ ପାଇବି। ଆଉ ରାତିରେ ତ ମୁଁ ପଢ଼ି ନଥାଏ। ଆଉ ସେଇମାନେ ମଧ୍ୟ ଗଣେଶ ପୂଜା, ନୂଆଖାଇ ଆଉ ଆଜି ବାସି ସରିବା ପରେ ସେମାନେ ନିଜର ସ୍ୱଶିକ୍ଷଣ ବା ନିଜେ ମଧ୍ୟ ପଢ଼ିବା ପାଇଁ କିଛି ଟାଇମ୍ ବାହାର କରିପାରିବେ। ଟିଉସନ୍ ଯାଉନାହୁଁ ତ ହେଲା, ହେଲେ ଆମେ ନିଜେ ଟିଉସନ୍ର କିଛି କାମ ମାନେ ଅଛି, ସେଇ କାମ ସାରି ଦେଇଥାଉ। ମାନେ ସେମାନେ ପଢ଼ିବେ, ଯାହାଫଳରେ ସେମାନେ ସ୍ୱଶିକ୍ଷଣ ପାଇଁ ଧୀରେ ଧୀରେ ଆଗ୍ରହୀ ହେବେ। ଆଉ ଯଦି ବି ମୁଁ କେବେ ଟିଉସନ୍ ଛାଡ଼ି ଦେଇଥାଏ, ମାନେ ସେମାନେ ଘଣ୍ଟେ 2 ଘଣ୍ଟାଏ ନିଶ୍ଚୟ ନିଜ ଇଚ୍ଛାରେ ପଢ଼ିପାରିବେ। ଯେହେତୁ ସେମାନେ ନୂଆ ଖାଇକି ଆସିବେ, ଆମ ଘରେ ବି ଇଷ୍ଟ ଦେବାଦେବୀ ଆଉ ଆମ ପୂର୍ବପୁରୁଷଙ୍କର ଦେବୀ ଦେବତାମାନେ ଅଛନ୍ତି, ସେ ତ ସେମାନେ ଆସି ଘରେ ପ୍ରବେଶ କରିଦେଲେ ଏପଟ ସେପଟ ମାନେ ବାରଣ୍ଡାକୁ ଆସିଲେ ତ କିଛି କଥା ନାହିଁ। ଟିଉସନ୍ ପଢ଼ାଏ ଯେଉଁଠି ସେଇଠିକୁ ଆସିଲେ କିଛି ନାହିଁ, ହେଲେ ଆମ ମାଟି ଘର ସେପଟେ ଗଲେ ଭଲ ହେବ ନାହିଁ। ତ ସେଥିପାଇଁ ସେମାନେ ଛୋଟ ଛୁଆମାନେ ଯେହେତୁ ଜାଣିପାରିବେନି, ସେପଟେ ମଧ୍ୟ କେବେ କେବେ ଯିବେ, ଯିବା ଆସିବା କରିବେ, ତ ସେଇ ସମୟରେ ନିଶ୍ଚୟ ଦେବୀ ଦେବତାମାନେ କ୍ରୋଧ କରନ୍ତି ବୋଲି କହିଥାନ୍ତି। ତ ସେମାନେ ପାଣି ମଧ୍ୟ ଆମ ଘରୁ ପିଇପାରିବେ ନାହିଁ, ସେମାନେ ନଳକୂଅକୁ ହିଁ ଯିବାକୁ ପଡ଼ିବ। ସେଥିପାଇଁ ହିଁ ଆମେ ଆମ ଟିଉସନ୍ ଛୁଟି କରି ଦେଇଛୁ। ଆଉ ଆମ ନୂଆଖାଇ ଓ ବାସି ସରିବା ପରେ ହିଁ ଟିଉସନ୍ ଷ୍ଟାର୍ଟ କରିବୁ। ଆଉ ଏଇଟା ହିଁ ବହୁତ ବେଶୀ ଆମ ଟିଉସନ୍ର ଛୁଟି ସମୟ, ନହେଲେ ତ ଆମର ଏତେ ଟିଉସନ୍ ଛୁଟି ବି ହୋଇନଥାଏ। ଆଉ ଦେବୀ ଦେବତାମାନେ କ୍ରୋଧ କଲେ, ରାଗିଗଲେ ଘରର ସଦସ୍ୟମାନେ ଜ୍ୱର ବିଭିନ୍ନ ରୋଗରେ ପୀଡ଼ିତ ହୋଇଥାନ୍ତି ବୋଲି ପୂର୍ବପୁରୁଷମାନେ ବା ଆମ ପିତାମାତାମାନେ କହିଥାନ୍ତି। ସେଥିପାଇଁ ଘରେ କିଛି ନିୟମ କାନୁନ ରହିଥାଏ। ସେଥିପାଇଁ ମୁଁ ବି ଗୋଟିଏ ଟିଉସନ୍ ଶିକ୍ଷକ ହିସାବରେ ମୋ ଛାତ୍ରଛାତ୍ରୀମାନଙ୍କର କିଛି ଭୁଲ ନଥାଉ ବୋଲି ମୁଁ ଭାବିଥାଏ। ସେଥିପାଇଁ ଆଉ ବାଛ ବିଚାର ମାନେ ଏମିତି ଏମାନେ ନୂଆ ଖାଇକି ଆସିଛନ୍ତି ବୋଲିକି ସମସ୍ତେ କହିବେ ଓ ବହୁତ ମାନେ ଏପଟ ସେପଟ ଯଦି ପ୍ରବେଶ କରିଦେବେ ନୂଆ ଖାଇ ନଥିବା ଘରମାନଙ୍କୁ କି କ'ଣ, କେତେବେଳେ ତାଙ୍କ ସାଙ୍ଗସାଥିମାନେ ଅଛନ୍ତି ତ ତାଙ୍କ ଘରେ ରାଗିବେ, ସେଇଟା ମୁଁ ଶୁଣି ପାରିବିନି। ସେମାନଙ୍କୁ ବି ଟାଇମ୍ କିଛି ମିଳୁ, ମୋତେ ବି ପଢ଼ାପଢ଼ି ପାଇଁ ଟାଇମ୍ ମିଳୁ। ତ ଏଥିପାଇଁ ହିଁ ଆଉ ମୁଁ ତ ସୋମବାର ଦିନ ଉପର ଇଂଲିଶ ୱାର୍ଡ଼ ମାନେ କହିଦେଇଛି, ଡାକି ଦେଇଛି। ଆଉ ତାପରେ ସେଇଟା ଆସିକି 26 ତାରିଖ ଉପରଓଳିରେ କହିବେ। ଆଉ ସକାଳ ସମୟରେ ତ ଯାହା ଯେମିତି ପଢ଼ାଯାଉଛି ସେମିତି ହିଁ ପଢ଼ାଏ। ଧନ୍ୟବାଦ।